ଅତଏବ ଏହି ମଠରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାର୍ଯ୍ୟ କରେ ନାହିଁ। ଏହି ସ୍ଥାନକୁ ଆଗମନ କରୁଥିବା କୌଣସି ବ୍ୟକ୍ତିବିଶେଷ ଦେହରେ ଯଦି କୌଣସି ଭୌତିକ କାଣ୍ଡ ବା ଭୌତିକ ପେଷଣ ହୋଇଥାଏ, ତାହା ଏହି ସ୍ଥାନକୁ ସ୍ପର୍ଶ ମାତ୍ରକେ ତାହା ଦୂରୀଭୂତ ହୁଏ। ଅତଏବ ନିଶ୍ଚିତ ଭାବରେ ଏ ସ୍ଥାନରେ ଏକ ବିରାଟ ମହିମା ରହିଅଛି, ନହେଲେ ସ୍ପର୍ଶ ମାତ୍ରକେ କିଭଳି ଏଭଳି ସମ୍ଭବ ହୋଇପାରନ୍ତା? ତ ନିଶ୍ଚିତ ଭାବରେ ଏ ମଠ ଆଗାମୀ ଦିନମାନଙ୍କରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବାକୁ ଯାଉଛି। ତ ଏ ମଠର ଯିଏ ମଠାଧୀଶ ବାବା ଶ୍ରୀ ବିଶ୍ୱବ୍ରହ୍ମ, ଏ ସମସ୍ତ ସୃଷ୍ଟିର ଅନ୍ୟତମ ମୁଖ୍ୟ ବାବା ଭାବରେ ପରିଗଣିତ ହେବାକୁ ଯାଉଅଛନ୍ତି। ଅତଏବ ଏ ସୃଷ୍ଟି ସୃଷ୍ଟିକର୍ତ୍ତାଙ୍କର, ଏ ସୃଷ୍ଟିରେ ବହୁ ଅଲୌକିକତା ସୃଷ୍ଟି ହୋଇଅଛି। ଯେଉଁ ଅଲୌକିକତା ଦୀର୍ଘସ୍ଥାୟୀ, ଯେଉଁ ଅଲୌକିକତା ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ, ଯେଉଁ ଅଲୌକିକତା ଦ୍ୱାରା ଏ ସୃଷ୍ଟିର ମଙ୍ଗଳ ହୁଏ, ସେହି ଅଲୌକିକତା ଏହି ସ୍ଥାନରୁ ପ୍ରଦର୍ଶନ ହେବାକୁ ଯାଉଅଛି। ତେଣୁ ଆପଣମାନେ ସମସ୍ତେ ଆମ୍ଭ ସହ ଯୋଡ଼ି ହୁଅନ୍ତୁ। ଆମ୍ଭେ ଏଠାରେ କେବଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଆଗମନ କରୁଥିବା ଦିବ୍ୟ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବୁ। ଏ ସଂସାରର ସତ୍ୟତା ଏବଂ ଏ ସଂସାରରେ ଭଗବାନ ଏବଂ ଦିବ୍ୟତ୍ୱକୁ ନେଇ ଯେଉଁ ପ୍ରଶ୍ନମାନ ରହିଅଛି ଆପଣଙ୍କ ମନରେ, ସବୁ ପ୍ରଶ୍ନର ଆମ୍ଭେ ସଠିକ୍ ସମାଧାନ ଆପଣଙ୍କୁ ଦେବୁ। ଆମ୍ଭେ କାହାରି ସହିତ ଯୁକ୍ତି କରିବାକୁ ଚାହୁଁନୁ, କାରଣ ଏ ସଂସାରରେ ଯିଏ ଯେତିକି ଜାଣିଛି ସେ କେବଳ ବହି ବା କୌଣସି ଗ୍ରନ୍ଥ ବା କାହାଠାରୁ ଶୁଣିକି ଜାଣିଛି। କିନ୍ତୁ ଆମ୍ଭେ ଯାହା ଆପଣମାନଙ୍କୁ ଜଣାଇବୁ, ଏହା କେବଳ ଦିବ୍ୟ ଶୂନ୍ୟ ବାର୍ତ୍ତା, ଯାହାକି ସ୍ୱତଃପ୍ରବୃତ୍ତ ଭାବରେ ଆମ୍ଭ ନିକଟକୁ ଆଗମନ କରୁଅଛି, ତାହା ହିଁ କେବଳ ଆପଣଙ୍କ ନିକଟକୁ ପ୍ରକାଶ କରାଯିବ, ଆପଣଙ୍କ ନିକଟରେ ପ୍ରକାଶ କରାଯିବ। ଧନ୍ୟବାଦ, ନମସ୍କାର।